ଆମେ ମଧ୍ୟ, ସାଧାରଣ ଲୋକ ମଧ୍ୟ, ଯେତେବେଳେ ଆହ୍ୱାନ ହବ ଆମେ ମଧ୍ୟ ଯିବୁ ଲଢ଼େଇ ଲଢ଼ିବା ପାଇଁ ସୀମାନ୍ତ ଉପରକୁ। ପ୍ରତ୍ୟେକ ଭାରତୀୟ ଏ ଲଢ଼େଇ ଲଢ଼ିବା ପାଇଁ କି ଆଗେଇ ଆସିବ ଏବଂ ଆତଙ୍କବାଦର ମୂଲୋତ୍ପାଟନ ହବା ଦରକାର। ଭାରତ ମାତା କି! ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ଆଜି କେବଳ 4.5 କୋଟି ଓଡ଼ିଆ ନୁହେଁ, ସମଗ୍ର ଦେଶ ଭାରତୀୟ ସେନା ବାହିନୀଙ୍କର ଯୋଉ ଅଦମ୍ୟ ସାହସ ଏବଂ ବୀରତ୍ୱର ପ୍ରଶଂସା କରୁଛି ଏବଂ ତା ପଛରେ ଠିଆ ହେଇଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ପଠେଇକିରି ସାଧାରଣ ନିରୀହ ଲୋକ ଯେଉଁମାନେ ପର୍ଯ୍ୟଟନ ପାଇଁ ଯାଇଥିଲେ, ତାଙ୍କୁ ଜାମ୍ମୁ କାଶ୍ମୀରରେ ହତ୍ୟା କଲା, ତାର ବିପକ୍ଷରେ ଭାରତ ଯୋଉ ଆଜି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୀମାନ୍ତରେ ଦେଖିବାକୁ ମିଳିଛି, ଯୋଉ ପାକିସ୍ତାନକୁ ଆକ୍ରମଣ କରୁଛି ଏବଂ ଭାରତୀୟ ସେନାବାହିନୀଙ୍କର ଯୋଉ ଅଦମ୍ୟ ସାହସରେ ସେମାନେ ପାକିସ୍ତାନର ଟେରର କ୍ୟାମ୍ପ ହଉ, ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ, ତାକୁ ନଷ୍ଟ କରୁଛନ୍ତି, ଧ୍ୱଂସ କରୁଛନ୍ତି, ତାଙ୍କ ଡ୍ରୋନକୁ ମାରିକି ପକାଉଛନ୍ତି, ତାଙ୍କ ମିସାଇଲକୁ ମାରିକି ପକାଉଛନ୍ତି ଏବଂ ଗୋଟେ ପ୍ରକାରର ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଲାଗିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ପୁରା ସମଗ୍ର ଦେଶବାସୀ ତାଙ୍କ ପଛରେ ରହିଛନ୍ତି। ଆମେ ଭାରତୀୟ ସେନାବାହିନୀର ବୀରତ୍ୱକୁ ସଲାମ କରୁଛୁ, ସାଲ୍ୟୁଟ କରୁଛୁ ଏବଂ ଏମିତି ଲଢ଼େଇ କରନ୍ତୁ। ସମଗ୍ର ଦେଶ ଆପଣଙ୍କ ପଛରେ ଅଛି, ସମଗ୍ର ଦେଶ ଆପଣଙ୍କ ପାଇଁ ପୂଜା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ, ଆହୁରି ସାହସ ଶକ୍ତି ତାଙ୍କୁ ମିଳୁ ଦେଶର ସୁରକ୍ଷା କରିବା ପାଇଁ। ଏବଂ ଆମେ ମଧ୍ୟ, ସାଧାରଣ ଲୋକ ମଧ୍ୟ, ଯେତେବେଳେ ଆହ୍ୱାନ ହବ ଆମେ ମଧ୍ୟ ଯିବୁ ଲଢ଼େଇ ଲଢ଼ିବା ପାଇଁ ସୀମାନ୍ତ ଉପରକୁ। ପ୍ରତ୍ୟେକ ଭାରତୀୟ ଏ ଲଢ଼େଇ ଲଢ଼ିବା ପାଇଁ କି ଆଗେଇ ଆସିବ ଏବଂ ଆତଙ୍କବାଦର ମୂଲୋତ୍ପାଟନ ହବା ଦରକାର। ସେନାବାହିନୀ ଯୋଉ କାମ କରୁଛନ୍ତି, ତାଙ୍କ ପଛରେ ଆମେ ଅଛୁ, ତାଙ୍କ ସହିତ ଅଛୁ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ। ସିଭିଲିଆନ ମାନଙ୍କୁ ଯୋଉ ଆକ୍ରମଣ କଲା, ସେଇ ଉଦ୍ଦେଶ୍ୟରେ କହିବାକୁ ଚାହେଁ ଯେ ଦେଶ କେବଳ ନୁହଁ, ବିଦେଶରୁ ମଧ୍ୟ, ସମଗ୍ର ବିଶ୍ୱରୁ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।